ପରୀକ୍ଷା ଦେଉଥିଲେ ମା, ପରୀକ୍ଷା କେନ୍ଦ୍ରରେ ଛୁଆକୁ କାଖେଇ ତାର ଯତ୍ନ ନେଉଥିଲେ ଜଣେ ମହିଳା କନଷ୍ଟେବଳ। ଏପରିକି ଶିଶୁକୁ ସ୍ତନ୍ୟପାନ କରାଇ ଉଦାହରଣ ପାଲଟିଛନ୍ତି। ଗତକାଲି ମାଲକାନଗିରିରେ କନଷ୍ଟେବଳ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା ହେଉଥିଲା। ପରୀକ୍ଷା ଦେବା ପାଇଁ ଆସିଥିଲେ ଜଣେ ମହିଳା। ତାଙ୍କ କୋଳରେ ଥିଲା ଏକ କଅଁଳା ଶିଶୁ। ଶିଶୁକୁ ଧରି ପରୀକ୍ଷା ଦେବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ଏତିକି ବେଳେ ମଣିଷ ପଣିଆ ଦେଖାଇ ସହାୟତା ପାଇଁ ଆଗେଇ ଆସିଥିଲେ ଜଣେ ମହିଳା କନଷ୍ଟେବଳ ବାସନ୍ତୀ ଚୌଧୁରୀ। ସେ ପରୀକ୍ଷା କେନ୍ଦ୍ରରେ ସେ ମୁତୟନ ହୋଇଥିଲେ। କଅଁଳା ଶିଶୁକୁ କାଖେଇ ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ନିଜ ପାଖରେ ରଖି ଯତ୍ନ ନେଇଥିଲେ କନଷ୍ଟେବଳ ବାସନ୍ତୀ ଚୌଧୁରୀ। ଭୋକିଲା ଶିଶୁକୁ ସ୍ତନ୍ୟପାନ କରାଇ ସେ ଏକ ନିଆରା ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି। ତାଙ୍କର ଏ କାର୍ଯ୍ୟକୁ ବେଶ ପ୍ରଶଂସା କରାଯାଉଛି ଆଉ ମାଲକାନଗିରି ପୋଲିସ ଏକଥାକୁ ଟ୍ୱିଟ୍ କରିଛି। ଉଭୟ ମହିଳା କନଷ୍ଟେବଳ ଆଉ ପ୍ରତିକୂଳ ପରିସ୍ଥିତିରେ କନଷ୍ଟେବଳ ପରୀକ୍ଷା ଦେବା ପାଇଁ ଆସିଥିବା ମହିଳାଙ୍କୁ ପ୍ରଶଂସା କରିଛି ଜିଲ୍ଲା ପୋଲିସ। ତେବେ କେଉଁ ପରିସ୍ଥିତିରେ ବାସନ୍ତୀ ପରୀକ୍ଷା ଦେବା ପାଇଁ ଆସିଥିବା ମହିଳାଙ୍କ ଶିଶୁକୁ କାଖେଇଥିଲେ, ସେ ସମ୍ପର୍କରେ ତାଙ୍କଠାରୁ ଅଧିକ ତଥ୍ୟ ଜାଣିବା। ନିଜେ ବାସନ୍ତୀ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବାସନ୍ତୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟେ ମଣିଷ ପଣିଆ ଆପଣ ଦେଖେଇଛନ୍ତି।
ନମସ୍କାର ଆଜ୍ଞା। Thank you.
ଆଉ ଜଣେ ମାର ଶିଶୁକୁ
ହଁ, thank you.
କାଖେଇଛନ୍ତି, କୋଳେଇଛନ୍ତି, ସ୍ତନ୍ୟପାନ କରେଇଛନ୍ତି, ତ ପ୍ରମାଣିତ କରିଛନ୍ତି ଯେ ମା ସବୁବେଳେ ମା, ସେ ପର ଆପଣା ବିଚାର କରେ ନା। ତ କ'ଣ ଥିଲା, କ'ଣ ପରିସ୍ଥିତି ଦେଖିଲେ ଯୋଉଥିପାଇଁ ଛୁଆଟିକୁ କୋଳେଇ ନେଇଥିଲେ ଆପଣ କାଲି?
ହଁ, ଆକ୍ଚୁଆଲି ଏ ମିଡ଼ିଆକୁ ଆସିବା ପାଇଁ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଜଣାଉଛି ଆମର ଏସ୍ ପି ସାର୍ଙ୍କୁ। ତାଙ୍କେ ଟ୍ୱିଟ୍ କରିବା ଦ୍ୱାରା ମୁଁ ଏତେ ସବୁ ନ୍ୟୁଜ୍ରେ ଆସିପାରୁଛି। ଆଉ କିଛି ନାହିଁ, ଆମର ସେଠି ଡ୍ୟୁଟି ମୋର ଥିଲା ଆଉ ଏଇଟା ଗୋଟେ ଛୋଟ କଥା ପୋଲିସ ଡିପାର୍ଟମେଣ୍ଟ ପାଇଁ। ଆମେ ଆମ ଡ୍ୟୁଟି କର୍ତ୍ତବ୍ୟ କରୁଥିଲୁ ସେଇଠି। ଆଉ ଆମ ମାନ୍ୟବର ଡିଏସ୍ପି ସାର୍, ଆମର ହାବିଲଦାର ଇନଚାର୍ଜ, ଏମାନେ ସବୁ ଥିଲେ। ତ ତାଙ୍କେ ମୋତେ ଆଦେଶ କରିଥିଲେ ଯେ ନାଇଁ, ଡ୍ୟୁଟି ପିରିୟଡ଼ରେ ତୁମେ ଟିକେ ଏଇଟା ଛୁଆଟା ଟିକେ ଧର ବୋଲିକି କହିଥିଲେ ମୋତେ। ତ ତାଙ୍କେ ନିର୍ଦ୍ଦେଶ ଦେବାରୁ ମୁଁ ଛୁଆଟାକୁ କାଖେଇଥିଲି। ଆଉ ଛୁଆର ମା ପାଖରେ କିଛି ଅପସନ୍ ନଥିଲା କାହା ପାଖରେ ରଖିବା ପାଇଁ, ତାଙ୍କର ଘରୁ କିଏ ରିଲେଟିଭ୍ ଆସିନଥିଲେ ଛୁଆକୁ ଧରିବା ପାଇଁ। ତ ଭାବିଲି ନାଇଁ, ମୁଁ ଟିକେ ଧରିଲେ, ଛୁଆଟାକୁ ଧରିଲେ ସେ ମା ଟିକେ ଭଲରେ ଏକ୍ଜାମ୍ ଦେଇପାରିବେ ବୋଲି ମୁଁ ଛୁଆଟାକୁ ଧରିଥିଲି କେତେ ସମୟ ପାଇଁ।
ଏପରିକି ଭୋକିଲା ଛୁଆକୁ ଆପଣ ସ୍ତନ୍ୟପାନ କରାଇଥିଲେ ବୋଲି ମଧ୍ୟ ଖବର ଆସୁଛି। ତ ଜଣେ ମା ଭାବରେ ଆପଣ ଜାଣିପାରିଲେ ଯେ ଛୁଆଟି ଭୋକିଲା ଅଛି, କାନ୍ଦୁଛି, ତାକୁ ଭୋକ ହେଉଛି, ଏ ଅନୁଭବ କରିପାରିଲେ ଆପଣ?
ଆଜ୍ଞା, ଆକ୍ଚୁଆଲି ଛୁଆଟା ମୁଁ ଘଣ୍ଟାଟେ ପ୍ଲସ୍ ଧରିଥିଲି। ତ ଛୁଆ କେତେ ସମୟ ଗଲା ପରେ, ଅଧଘଣ୍ଟା ଗଲା ପରେ ଛୁଆ କାନ୍ଦିଲା। ଯେତେବେଳେ କାନ୍ଦିଲେ ଛୁଆଟା, ତ ମୁଁ ସେତେବେଳେ ଦେଖିଲି ନାଇଁ, ଛୁଆ ଭୋକ ଅଛି ହେଉଛି ବୋଧେ। ତ ମୋର ବି ଗୋଟେ 8 ମନ୍ଥର ବେବି ଅଛି। ତ ମୋତେ ବି ଟିକେ ଖରାପ ଲାଗିଲା ଯେ ନାଇଁ, ଛୁଆଟା ବହୁତ ସମୟ ହେଲା ଖାଇନି କିଛି। ତ ମୁଁ ସେଥିପାଇଁ ଛୁଆକୁ ଲାଷ୍ଟକୁ ଗୋଟେ ସାଇଡ଼୍ ରୁମ୍ରେ ନେଇକି ଛୁଆକୁ କ୍ଷୀର ଦେଲି, ନିଜ କ୍ଷୀର ଛୁଆକୁ ଖୁଆଇଲି। ତାପରେ ବେବିଟା ଟିକେ ଶାନ୍ତ ହେଲେ।
ବାସନ୍ତୀ ମ୍ୟାଡ଼ାମ, ଆପଣ ଆମେ ବିଭିନ୍ନ ସମୟରେ ପୋଲିସ କେମିତି ଦୁର୍ନୀତିଗ୍ରସ୍ତ ହୁଏ, ପୋଲିସ କେମିତି ଲାଞ୍ଚ ନିଏ, ପୋଲିସର କେମିତି ଗୁଣ୍ଡାଗର୍ଦ୍ଦି ହୁଏ, ସେ ନେଇ ଖବର ଆସେ ଆଉ ଦେଖାଉ। ତ ଆପଣଙ୍କ ପରି ପୋଲିସ କର୍ମଚାରୀମାନଙ୍କୁ ଦେଖିଲେ ଲାଗେ ଯେ ଖାକି ବର୍ଦ୍ଦି ତଳେ ରହୁଥିବା ମଣିଷର ବି ଗୋଟେ ହୃଦୟ ଅଛି।
ନା, ଏଇସବୁ ଆକ୍ଚୁଆଲି ହଁ ହେଉଛି, ବହୁତ ଜିନିଷ ଲୋକେ ପବ୍ଲିକ ବି ଇସ୍ୟୁ କରୁଛନ୍ତି, କିନ୍ତୁ ଆମ ଡିପାର୍ଟମେଣ୍ଟରେ ଭଲ ବି ଇଏ ହେଉଛି ଏକା। ସମସ୍ତେ ଡ୍ୟୁଟି ଆମେ ଫାଷ୍ଟ ପ୍ରାୟୋରିଟି ଦେଉଛୁ ଡ୍ୟୁଟିଙ୍କୁ, କାହିଁକିନା ଏଇଟା ଆମର କର୍ତ୍ତବ୍ୟ, ଫାଷ୍ଟ ଏଇଟା ଆମର ପ୍ରାୟୋରିଟି ଥିବ। ଲୋକଙ୍କୁ ଆମେ କେମିତି ହେଲ୍ପ କରିପାରିବୁ, ଲୋକଙ୍କ କାମରେ କେମିତି ଆସିପାରିବୁ, ସେଇଟା ଆମର ଫାଷ୍ଟ ପ୍ରାୟୋରିଟି ଆସୁଛି।
ବାସନ୍ତୀ ମ୍ୟାଡ଼ାମ, ଯେତେବେଳେ ଆପଣ ସେ ମା, ପ୍ରକୃତ ମା ଛୁଆଟିର ପରୀକ୍ଷା ଦେଇକି ଆସିଲେ, ତାକୁ ଛୁଆଟିକୁ ନିଜ ମା କୋଳକୁ ଫେରେଇଲେ, ମା କ'ଣ କହିଲେ ଆପଣଙ୍କୁ, କେମିତି କୃତଜ୍ଞତା ଜଣାଇଲେ?
ତାଙ୍କ ମା ଆସିଲା ପରେ ମୋତେ ଥ୍ୟାଙ୍କଫୁଲ୍ କହିଲେ ଯେ ନାଇଁ, ବହୁତ ବହୁତ ଧନ୍ୟବାଦ ଏତେ ସମୟ ମୋ ଛୁଆଟାକୁ ଧରିବା ପାଇଁ। ମୁଁ କହିଲି ନାଇଁ, କିଛି ଅସୁବିଧା ନାହିଁ, ସେ ବି ମୋର ଗୋଟେ ଛୁଆ ଭଳିଆ। ମୋର ଯାହା ଯେହେତୁ ମୋର ଛୁଆ ଅଛି, ସେ ମୋତେ ସେ ମୋ ଛୁଆ ଭଳିଆ ହିଁ ଲାଗିଲା, ମୋତେ କିଛି ପ୍ରୋବ୍ଲେମ୍ ଲାଗିଲାନି।
ତ ମା ଜାଣିଲେ ଯେ ଆପଣ ଭୋକିଲା ଛୁଆକୁ କ୍ଷୀର ଦେଇ ରଖିଛନ୍ତି, କେବଳ ତାକୁ କୋଳେଇ ନେଇନାହାନ୍ତି, କିଛି ସମୟ ଆପଣ କେବଳ ତାକୁ କୋଳ ଦେଇନାହାନ୍ତି, ତାକୁ କ୍ଷୀର ପିଏଇ ଭୋକିଲା ଛୁଆକୁ ଆପଣ ଏତିକି ସମୟ ସମ୍ଭାଳିଛନ୍ତି, ସେ କଥା ପ୍ରକୃତ ମା ତାର ଜାଣିଲେ?
ହଁ, ଆକ୍ଚୁଆଲି ତାଙ୍କ ପରେ ଜାଣିଲେ ଯେ ନାଇଁ, ମୁଁ କ୍ଷୀର ଦେଲି ବୋଲିକି। ସେ ଟିକେ ହଁ, ଯାହା ହଉ ଧନ୍ୟବାଦ ବୋଲି କହିଲେ ଆଉ।
ଆଚ୍ଛା, ଆପଣ କ୍ଷୀର ଦେଇ ଯେଉଁ ଛୁଆଟିକୁ କିଛି ସମୟ ସମ୍ଭାଳିଲେ, ଗୋଟେ ଆବେଗର ସମ୍ପର୍କ ନିଶ୍ଚିତ ଭାବରେ ଏଇ ଛୁଆଟି ସହିତ ଜଡ଼ିତ ହେଇକି ରହିଗଲା। ଏଇ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଛୁଆଟିକୁ ସମ୍ଭାଳିଛନ୍ତି, ତାପରେ ସେ ପର ହେଇଗଲା ନା ଗୋଟେ ଆବେଗର ସମ୍ପର୍କ, ମା ଛୁଆର ସମ୍ପର୍କ ସାରା ଜୀବନ ପାଇଁ ଏଇ ଛୁଆଟି ସହିତ ଆପଣଙ୍କର ମଧ୍ୟ ଯୋଡ଼ି ହେଇଗଲା?
ନାଇଁ, ସେଇଟା ସତ କଥା। ମୁଁ ଏବେ ଭାବୁଛି ନାଇଁ, ଛୁଆଟା କିଛି ସମୟ ପାଇଁ ମୋ ପାଖରେ ଆସିଥିଲା, ମୋତେ ବି ଟିକେ ଭଲ ଲାଗିଲା। ମୋର ଛୁଆ ଭଳିଆ ହିଁ ଲାଗିଥିଲା। ମୋ ପାଖରେ ଯେତେବେଳେ ଯାଏ ସେ ଥିଲେ, ମୋ ଭଳିଆ ହିଁ ଲାଗିଥିଲା, ମୋ ଛୁଆ ଭଳିଆ, ନିଜ ଛୁଆ ଭଳିଆକୁ ମୁଁ ରଖିଥିଲି ତାକୁ ଏକା। ଆଉ ସେମିତି କିଛି ମୁଁ ଭାବିନି ଯେ ନାଇଁ, ଅଲଗା କାହାର ଛୁଆ ମୁଁ ଧରିଛି ବୋଲିକି, ସେମିତି ମୁଁ କିଛି ଭାବିନଥିଲି।
ତ ଏ କାମ ପରେ ଆପଣଙ୍କ ବିଭାଗରୁ କେମିତି ପ୍ରଶଂସାର ସୁଅ ଛୁଟୁଛି? କାରଣ ଟ୍ୱିଟ୍ କରିଛନ୍ତି ଜିଲ୍ଲା ପୋଲିସ, ଏ ସମ୍ପର୍କରେ ଟ୍ୱିଟ୍ ବି କରିଛି।
ହଁ, ମୁଁ ଆକ୍ଚୁଆଲି ବାହାରୁ ମୁଁ ଶୁଣି ନଥିଲି। ମୁଁ ପରେ ଫାଷ୍ଟ ଆମର SP sir tweet କରିଛନ୍ତି, ମୋତେ ମୋର ଆମ DSP sir ମୋତେ ଡାକିକି ମୋତେ ଜଣାଇଲେ ନାଇଁ, ଏମିତି କରିବା ପାଇଁ। ସାର୍, SP sir ନିଜେ ଇଚ୍ଛୁକ ହେଇକି ମୁଁ ସବୁ ଫଟୋ ସବୁ ମାଗିଲେ। ନାଇଁ, ଶୁଣିଲି ନାଇଁ ସାର୍ ଟ୍ୱିଟ୍ କରିଛନ୍ତି, ସେଇଟା ପାଇଁ ବି ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇ ଗୋଟେ କାମ ପାଇଁ, ଛୋଟ ଗୋଟେ କାମ ପାଇଁ ତାଙ୍କେ ନିଜେ ଖୁସି ହେଇକି ଟ୍ୱିଟ୍ କରିଛନ୍ତି, ସେଟା ପାଇଁ ମୁଁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବାସନ୍ତୀ ମ୍ୟାଡ଼ାମ, ଗୋପାଳ ଦାସ ପରି ପୋଲିସ କର୍ମଚାରୀ ଅଛନ୍ତି ଯେଉଁମାନେ ଦିନ ଦ୍ୱିପହରେ ଗୁଳି କରି ମନ୍ତ୍ରୀଙ୍କୁ ହତ୍ୟା କରିପାରନ୍ତି। ଆପଣଙ୍କ ପରି ପୋଲିସ କର୍ମଚାରୀ ଅଛନ୍ତି ଯେଉଁମାନେ ପର ଛୁଆକୁ ସ୍ତନ୍ୟପାନ କରି କିଛି ସମୟ ସମ୍ଭାଳି ପାରନ୍ତି। ତ ସବୁବେଳେ ଏମିତି କିଛି ଭଲ କିଛି ଖରାପ ଲୋକ ରହିଥିବେ କି ଡିପାର୍ଟମେଣ୍ଟରେ?
ହଁ, ସେଇଟା ସିଓର। ପୋଲିସ ଡିପାର୍ଟମେଣ୍ଟ ଏସବୁ ଏମିତି ଛୋଟ ମୋଟ କାମ ପାଇଁ ବହୁତ ଆକୃଷ୍ଟ ଅଛନ୍ତି। ଆଉ ଏମିତି କଲେ ବହୁତ ଟିକେ ଆମକୁ ବି ବହୁତ ଭଲ ଲାଗେ ଯେ ନାଇଁ, ଡିପାର୍ଟମେଣ୍ଟର ଏମିତି ଟିକେ ପ୍ରଶଂସା ହେଉଛି ବୋଲିକି ଆମେ ବି ବହୁତ ଖୁସି ହେଉଛୁ।
ଅର୍ଥାତ୍ ବାସନ୍ତୀ ମ୍ୟାଡ଼ାମ, ଟିକେ ଭଲ କାମ ପାଇଁ ଯଦି ପ୍ରଶଂସା ଆସେ, ତାହେଲେ ଆହୁରି ଆଗକୁ ବଢ଼ିବା ପାଇଁ ସାହସ ଆସେ, ଉତ୍ସାହ ଆସେ। ତ ଆପଣ ଗୋଟିଏ କାମ କରିଛନ୍ତି, SP ଆପଣଙ୍କୁ ସାବାସୀ ଦେଇଛନ୍ତି, ସାରା ଓଡ଼ିଶା ଆପଣଙ୍କର ପ୍ରଶଂସା କରୁଛି। ଏମିତି ଭଲ କାମ କରିବା ପାଇଁ ମନ ଭିତରେ ଉତ୍ସାହ, ଆଗ୍ରହ ବଢ଼ିବ କି ନାହିଁ?
ହଁ, ମୋ ଭଳିଆ ଆହୁରି ବହୁତ କର୍ମଚାରୀମାନେ ସମସ୍ତେ ଖୁସି ହେବେ ସେଇଟା ଶୁଣିକି। ନାଇଁ, ତାଙ୍କେ ବି ନିଜ ତରଫରୁ ନାଇଁ, ଆମେ ଚାହିଁବେ ସବୁବେଳେ ନାଇଁ ଭଲ କାମ କରିବୁ, ଭଲ କାମ କରିବୁ। ଆଉ ଆମର ଫାଷ୍ଟ କାମ କର୍ତ୍ତବ୍ୟ ହିଁ ଥାଏ ପୋଲିସ ଡିପାର୍ଟମେଣ୍ଟର ଯେ ନାଇଁ, ଆମେ ଭଲ କାମ ହିଁ ସବୁବେଳେ କରିବୁ, କେବେ ଖରାପ କାମ କାହିଁକି କରିବୁ? ଆମର ପବ୍ଲିକର ହିଁ ସେବା କରିବା ହିଁ ଆମର ପ୍ରଥମ ଧର୍ମ।
ଓକେ, ବାସନ୍ତୀ ମ୍ୟାଡ଼ାମ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ଯେ ଯେଉଁ ଛୁଆଟିକୁ ଆପଣ ସମ୍ଭାଳିଥିଲେ, ତାର ମା ମଧ୍ୟ ଗୋଟେ ପ୍ରତିକୂଳ ପରିସ୍ଥିତିରେ ଆସି ପରୀକ୍ଷା ଦେଉଛନ୍ତି। ଝିଅମାନେ ବା ମହିଳାମାନେ ପ୍ରତିକୂଳ ପରିସ୍ଥିତିରେ ଘର ସମ୍ଭାଳନ୍ତି, ତାପରେ ଆସି ବାହାରେ କାମ କରନ୍ତି, ପରୀକ୍ଷା ଦିଅନ୍ତି, ପ୍ରସ୍ତୁତ ହୁଅନ୍ତି, ଚାକିରି କରନ୍ତି। ତ ଏଇ ମହିଳା ଜଣକ ଯେତେବେଳେ ଆସି ପରୀକ୍ଷା ସାରିକି ଆସିଲେ, ଛୁଆଟିକୁ ନେଲେ, ସେତେବେଳେ ଆପଣ ତାଙ୍କୁ ପ୍ରଶ୍ନ କଲେ ଯେ ପରୀକ୍ଷା କେମିତି ହେଇଛି ଆଉ ପାସ୍ ହେଇଯିବ କି ନାହିଁ? ଏ ପ୍ରଶ୍ନ କରିଥିବେ ଜଣେ ମହିଳା ଭାବରେ?
ହଁ, ମୁଁ ପଚାରିଥିଲି ଝିଅକୁ, ସେ ଯେଉଁ ଛୁଆର ମାଆଙ୍କୁ ପଚାରିଥିଲି ଯେ ନାଇଁ, ପରୀକ୍ଷା କେମିତି ହେଇଛି? ତ କହିଲେ ନାଇଁ, ଭଲ ହେଇଛି। ତ ମୁଁ ପଚାରିଥିଲି ତମେ ଫିଜିକାଲ ଦେଇପାରିବ କି? ସେ ଛୁଆଟା 4 ମନ୍ଥର ହିଁ ଖାଲି ହେଇଥିଲା ଛୁଆଟା। ମୁଁ କହିଲି ତମେ ଫିଜିକାଲ ଆଟେଣ୍ଡ କରିପାରିବ? ସେ ତା ମାଆଙ୍କର ଗୋଟେ ମନରେ ଗୋଟେ ବଡ଼ ଦୃଢ଼ ଇଏ ଥିଲା, ମନୋଭାବ ଥିଲା, ନାଇଁ ମୁଁ କରିପାରିବି ହିଁ ବୋଲିକି ସେ କହୁଥିଲେ। ମୋତେ ବି ଖୁସି ଲାଗିଲା ଯେ ନା ହିଁ ସେ ମା ହେଇକି ଗୋଟେ 4 ମନ୍ଥର ଡେଲିଭରି ହେଇସାରିଲା ପରେ ସେ ଏମିତି କହିପାରୁଛନ୍ତି। ମୋତେ ବି ଖୁସି ଲାଗିଲା, ଯେଉଁଟା ପାଇଁ ମୁଁ ବି ଆହୁରି ବେଶୀ ଇଣ୍ଟରେଷ୍ଟେଡ଼ ହେଲି ସେ ଛୁଆକୁ ଆହୁରି ଧରିବା ପାଇଁ ଯେ ନାଇଁ, ମୁଁ ଯଦି ଧରିପାରିବି, ସେ ଯଦି କରିପାରିବ, ସେ ବି ଗରିବ ଘରର ଗୋଟେ ଝିଅଟା, ଲେଡ଼ିସ୍, ମୋତେ ଖୁସି ଲାଗିଲା।
ତ ଭଗବାନ କରନ୍ତୁ ସେ ମଧ୍ୟ ପାସ୍ କରନ୍ତୁ ଆଉ ଆପଣଙ୍କ ସହକର୍ମୀ ହେଇ ଏକାଠି କାମ କରିବାର ବି ସୁଯୋଗ ମିଳୁ। ବହୁତ ବହୁତ ଧନ୍ୟବାଦ ବାସନ୍ତୀ ମ୍ୟାଡ଼ାମ, ଆମ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।